24ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। 314 ବ୍ଲକ, 111 ପୌରାଞ୍ଚଳ, 4 ମହାନଗର ନିଗମରେ ଭବ୍ୟ ଆୟୋଜନ। ବିଜେପି କହିଲା, ଦଳୀୟ କାର୍ଯ୍ୟକ୍ରମ ପାଇଁ ବଦଳାଇ ଦିଆଗଲା କଟକଣା ତାରିଖ। ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳ ପାଇଁ ଆଉ ଗୋଟିଏ ନିୟମ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି ଶୋଭାଯାତ୍ରା ଉପରେ ଅଙ୍କୁଶ ସତ୍ତ୍ୱେ ବିଜେପି ପାଳୁଛି ସୁଶାସନ ଦିବସ। ସେପଟେ ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ସାରା ଦେଶରେ ଚିହ୍ନଟ ହେଲାଣି 415 ଓମିକ୍ରନ୍ ମାମଲା। ସଂକ୍ରମଣ ବଢୁଥିବା ରାଜ୍ୟଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର। 10ଟି ରାଜ୍ୟକୁ ଯିବେ ବହୁମୁଖୀ କେନ୍ଦ୍ରୀୟ ଟିମ୍। କାହିଁକି ବଢୁଛି ସଂକ୍ରମଣ ଏବଂ କେମିତି ରହିଛି ଟିକାକରଣ, କରିବେ ଅନୁଧ୍ୟାନ। ଆଗକୁ ପଞ୍ଚାୟତ ନିର୍ବାଚନ। ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। କାନପୁରରେ କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କର କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟା ଧରି 8ଟି ମେସିନରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି 177 କୋଟି ଟଙ୍କା। ଫକୀରମୋହନଙ୍କର ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତଙ୍କ ନିର୍ଦ୍ଦେଶ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେନି ଦେବୀପ୍ରସନ୍ନ ଏବଂ ଲଲାଟେନ୍ଦୁ। ଜଣାପଡ଼ିଲା ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗର କାରଣ। ଗୋଟିଏ ମାସରେ 108 ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। 1.5 ଲକ୍ଷରୁ ଅଧିକ ଲୋକ ହେଲେଣି ସଂକ୍ରମିତ। 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆସନ୍ତାକାଲି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ରାଜ୍ୟର ସମସ୍ତ 314 ବ୍ଲକ, 111 ପୌରାଞ୍ଚଳ ଏବଂ 4 ମହାନଗର ନିଗମରେ ବଡ଼ ଧରଣର ଆୟୋଜନ କରିଛି ଦଳ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ଶାସକ ଦଳ। ବିଜେପି ଅଭିଯୋଗ କରିଛି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଘୋଷଣାର କିଛି ସମୟ ମଧ୍ୟରେ ବଦଳି ଯାଇଛି କୋଭିଡ କଟକଣା ତାରିଖ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଥିବା ଦୁଇଟି ନିର୍ଦ୍ଦେଶାବଳୀ ରହୁଛି। ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ବଡ଼ଦିନ ଏବଂ ନୂଆବର୍ଷ ଉତ୍ସବ ପାଳନ ଉପରେ ସରକାର କଟକଣା ଲଗାଇଛନ୍ତି। ପ୍ରଥମ ନିର୍ଦ୍ଦେଶାବଳୀରେ କୁହାଯାଇଥିଲା, ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ରାଲି, ସାମାଜିକ ଓ ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଯାଇଥିଲା। ହେଲେ ଏହାର କିଛି ଘଣ୍ଟା ପରେ ଏସ୍ଆରସିଙ୍କ ପକ୍ଷରୁ ଆଉ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ କୁହାଯାଉଛି କି 25 ତାରିଖ ଏବଂ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ। ଅର୍ଥାତ୍ ନୂଆ ନିର୍ଦ୍ଦେଶାବଳୀରେ 26, 27, 28, 29 ଓ 30 ତାରିଖକୁ ବାଦ୍ ଦିଆଯାଉଛି। ବିଜେପି ଅଭିଯୋଗ କରିଛି କି 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ ଥିବାରୁ ନିୟମକୁ ବଦଳାଇ ଦିଆଯାଇଛି। 25 ତାରିଖରେ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀରେ ଦେଶବ୍ୟାପୀ ସୁଶାସନ ଦିବସ ପାଳନ କରାଯାଉଥିଲେ ସୁଦ୍ଧା କଟକଣାକୁ କୋହଳ କରାଯାଇ ନାହିଁ।
ନାଇଁ, ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ ଆଉ 25ରେ କାହିଁ ଆଲାଉ କଲେନି, ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି? ତେଣୁ ଇଏ ହେଉଛି, ମୁଁ ଆପଣଙ୍କୁ ସେଥିପାଇଁ କହିଲି ଯେ ଏଠି ବିଜୁ ଜନତା ଦଳର ଶାସନ ଚାଲିଛି। ବର୍ତ୍ତମାନ ଅଫିସର ମାନେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି, ତେଣୁ ସିଏ ତାଙ୍କର ସୁପ୍ରିମୋଙ୍କ କଥା ମାନୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଶାସନ ନାହିଁ, ଏଠି ବିଜୁ ଜନତା ଦଳ ସଭାପତିଙ୍କ ଶାସନରେ ଓଡ଼ିଶାର ଅଫିସର ମାନେ କର୍ମୀ ହେଇକରି କାମ କରୁଛନ୍ତି।
ଶିଶୁପାଳଗଡ଼ରେ ଆଜି ଗୋଟେ ବଡ଼ ରାଲି କରିଛି ବିଜେପି, ଶହ ଶହ ଲୋକ।
ଯେ ଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରିବେ। ତେଣୁ କିଏ କ'ଣ କଲା କ'ଣ ଆମର ସେଥିରେ ଅଛି। ଆମର ମଧ୍ୟ କାଲି ପ୍ରତିଷ୍ଠା ଦିବସ ଅଛି। ଆପଣ 314 ବ୍ଲକ, 111 ଅର୍ବାନ, 4 କର୍ପୋରେସନ, କାଲି ଭବ୍ୟ କାର୍ଯ୍ୟକ୍ରମ, 25ତମ ପ୍ରତିଷ୍ଠା ଦିବସ କାଲି ସମାରୋହରେ ପାଳନ ହେଉଛି।
ଆସେସମେଣ୍ଟ ଉପରେ କହିବା, ଆସେସମେଣ୍ଟ ଏକ୍ଜାମ ଉପରେ।
ଗାଇଡଲାଇନ୍ 26 ପେଜ, ସେମିତି କିଛି ନାହିଁ।
ଆଜି ପାଇଁ ଥିଲା, କିନ୍ତୁ ବିଜେପି ବଡ଼ ରାଲି କରୁଛି।
ଆଜିର ଅଛି, ତାକୁ ପଚାରିବେ ଯେ ବନ୍ଧୁମାନଙ୍କୁ। ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟା ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡଲାଇନ୍ ଦେବେ, we are binding by this guideline.
Church ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଏପଟେ ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଉଛି। ହେଲେ ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ବିଜେପି ପାଳନ କରୁଛି ସୁଶାସନ ଦିବସ। ଶହ ଶହ କର୍ମୀଙ୍କୁ ଧରି ନେତା ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ସେପଟେ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି କରୁଛି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ।
ଦେଖନ୍ତୁ, ଆମ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି। ଆମେ ସବୁ ପ୍ରକାରର ପରମିଶନ ମଧ୍ୟ ନେଇଛୁ। ତା ଭିତରେ ଯଦି କୌଣସି ଉଲ୍ଲଂଘନ ହଉଛି, ତାହେଲେ ଏଇଟା ଶାସକ ପ୍ରଶାସନର ଦାୟିତ୍ୱ ୟା ଭିତରେ ଆସିକିରି ରାଲିକୁ ନିୟନ୍ତ୍ରଣ କରିବା। ମୁଁ ଅନୁରୋଧ କରିବି ଯେ ପ୍ରଶାସନ ଏଭଳି ରାଲି ଯୋଉଠି ଆୟୋଜନ ହଉଛି, ପରମିଶନ ନିଆ ହେଇକିରି, ପରମିଶନ ଦବା ଆଗରୁ ଭାବିବେ, ନହେଲେ ପରମିଶନ ଦେଇ ସାରିଲା ପରେ ଆସିକି ଜଗିବେ।
ବିଶ୍ୱବ୍ୟାପୀ ଓମିକ୍ରନ୍ ଭୂତାଣୁର ସଂକ୍ରମଣ ବ୍ୟାପିବାକୁ ଲାଗିଛି। ଭାରତରେ ଏହା ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରି ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି ସରକାର। ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ଓ ଟିକାକରଣ କମ୍ ରହିଥିବା ରାଜ୍ୟଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରହୁଛି। ଏଭଳି 10ଟି ରାଜ୍ୟକୁ ଚିହ୍ନଟ କରାଯାଇଥିବା ବେଳେ ବହୁମୁଖୀ କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ ଯୋଜନା ରହୁଛି। ଏସବୁ ରାଜ୍ୟରେ କାହିଁକି ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି ଓ ଟିକାକରଣର ଗତି ଧୀମା ରହିଛି, ସେ ନେଇ ଅନୁଧ୍ୟାନ କରିବ ଏହି କେନ୍ଦ୍ରୀୟ ଟିମ୍। କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବ ଗସ୍ତ କରିବ ଏହି ଟିମ୍। 3ରୁ 5 ଦିନ ଧରି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ଥିତିର ସମୀକ୍ଷା କରିବେ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 415 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 115 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ସୂଚନା ରହୁଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାରାଷ୍ଟ୍ରରୁ ସର୍ବାଧିକ 108 ଜଣ ଚିହ୍ନଟ ହୋଇଥିବା ବେଳେ 42 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଦିଲ୍ଲୀରେ 79 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 23 ଜଣ ସୁସ୍ଥ ହୋଇଛନ୍ତି। ଗୁଜରାଟରେ 43, ତେଲେଙ୍ଗାନାରୁ 38, କେରଳରୁ 37, ତାମିଲନାଡୁରୁ 34, କର୍ଣ୍ଣାଟକରୁ 31 ଏବଂ ରାଜସ୍ଥାନରୁ 22 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ହରିୟାଣା, ଓଡ଼ିଶା, ଆନ୍ଧ୍ରପ୍ରଦେଶରୁ 4 ଜଣ ଲେଖାଏଁ ଓମିକ୍ରନ୍ ପଜିଟିଭ୍କୁ ଚିହ୍ନଟ କରାଯାଉଛି। ଜମ୍ମୁ ଏବଂ ପଶ୍ଚିମବଙ୍ଗରୁ 3 ଜଣ ଲେଖାଏଁ, ଉତ୍ତରପ୍ରଦେଶରୁ 2, ଚଣ୍ଡିଗଡ଼, ଲଦାଖ ଏବଂ ଉତ୍ତରାଖଣ୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି ଆଇନ ବିଭାଗ। ଫଳରେ ତୃଣମୂଳ ସ୍ତରରେ ମଇଦାନକୁ ଓହ୍ଲାଇବା ପାଇଁ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟପାଠ ଜରିଆରେ ନିଜ ସମ୍ପର୍କିତ ତଥ୍ୟ ଦେବେ। ପରବର୍ତ୍ତୀ ସମୟରେ ଏହା ଭୁଲ ପ୍ରମାଣିତ ହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ଦେବାର ବ୍ୟବସ୍ଥା ରହୁଛି। ଏନେଇ ଆଇନ ବିଭାଗ ପକ୍ଷରୁ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରାଯିବ। ଆଇନ ବିଭାଗ ପକ୍ଷରୁ ପ୍ରକାଶିତ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେମାନେ ନିଜ ନାଁରେ ଥିବା ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବାକୁ ବାଧ୍ୟତାମୂଳକ କରାଯାଉଛି। ନାମାଙ୍କନପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏହି ତଥ୍ୟ ଦାଖଲ କରିବେ। ଏହାକୁ ସାର୍ବଜନୀନ କରାଯାଏ ଏବଂ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ନିୟମ ପୂର୍ବରୁ ଲୋକସଭା ଓ ବିଧାନସଭା ନିର୍ବାଚନ ବେଳେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଥିଲା। ଫଳରେ ସାଂସଦ ତଥ୍ୟ, ବିଧାୟକ ପ୍ରାର୍ଥୀ ନିଜ ସମ୍ପର୍କିତ ତଥ୍ୟ ଦାଖଲ କରୁଥିଲେ। ଏବେ ଏହାକୁ ତୃଣମୂଳ ସ୍ତରରେ ଲାଗୁ କରାଯାଇଛି।
ଏଠି ଦୁଇଟା କଥା ମୁଁ କହିବା ପାଇଁ ଚାହୁଁଛି ଯେ ଆଗରୁ ବି ଜିଲ୍ଲା ପରିଷଦ ହେରିକା ଆମେ ବି 2014 ମସିହାରେ ବି ଆଫିଡେଭିଟ୍ ସବୁ ଆନାଲିସିସ୍ କରିଥିଲୁ 2014 ମସିହାରେ। ଏଥିରେ ନୂଆ କଥା ହଉଛି, ସବୁଠୁ ବଡ କଥା ହଉଛି ଯେ ଏଥିରେ ଆସିଛି ଯଦି କେହି ସଠିକ ତଥ୍ୟ ନ କେହି ତଥ୍ୟ ନଦେବେ ବା ଯଦି ସଠିକ ତଥ୍ୟ ନଦେବେ, ଯଦି ଭୁଲ ତଥ୍ୟ ଦେବେ, ତାହେଲେ ସେମାନଙ୍କୁ ଜୋରିମାନା ବି ହେଇପାରେ ଏବଂ ସେମାନଙ୍କୁ ଜେଲ ଦଣ୍ଡ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହେଇପାରେ। ଏଇଟା ଗୋଟେ ବହୁତ ଯୋଉଟା କି ନୂଆ ହେଇକିରି ଆସିଛି ଏବେ, ଯୋଉ ଆମେଣ୍ଡମେଣ୍ଟ ଯୋଉ ହଉଛି, ଅର୍ଡିନାନ୍ସ ଯୋଉ ଜାରି ହେଇଛି, ସେଥିରେ ଏଇ ଜିନିଷଟା ଆସୁଛି। ଦ୍ୱିତୀୟ କଥା ସେଥିରେ ଆସୁଛି ଯେ ଯୋଉ ଆମର ଗାଁ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ସବୁ ଡେଭଲପମେଣ୍ଟ ପ୍ଲାନ୍ ହଉଛି, ତା ସହିତ ଇଣ୍ଟିଗ୍ରେଟ କରାହବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନଟାକୁ ମଧ୍ୟ ଇଣ୍ଟିଗ୍ରେଟ କରାଯିବ। ସେଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମେ ଏବେ ଆସିବା, ଯଦି ସତ୍ୟପାଠ କଥା ଆସିବା, ତେଣୁ ଯଦି ସତ୍ୟପାଠ, କାରଣ ବହୁ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି ସତ୍ୟପାଠ ଏମାନେ ଭୁଲ ଦଉଛନ୍ତି, ତାଙ୍କ ଉପରେ କଣ ଆକ୍ସନ ହବ, କଣ ହବ। ତେଣୁ ଇଏ ଗୋଟେ ଆସିଛି ଯେ 6 ମାସ ପର୍ଯ୍ୟନ୍ତ ଯଦି କେହି ମାନେ ଭୁଲ ତଥ୍ୟ ଦେଲେ ସତ୍ୟପାଠରେ, ତାହେଲେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହେଇପାରିବ। ଏଇ କଥାଟା ଆସିଛି, ଯୋଉଥିରେ କି ତାଙ୍କର ବିଷୟରେ ଯୋଉ ତାଙ୍କର ଯୋଉ ଅପରାଧିକ ମାମଲା ତାଙ୍କ ନାଁରେ କଣ ଅଛି କଣ ନାହିଁ, ତାଙ୍କର ଆସେଟ ଲାଇବିଲିଟି ବା ଅନ୍ୟ ଯାହା ବି ସବୁ ଦଉଛନ୍ତି, ଯଦି ଭୁଲ ଆସିଲା ଯୋଉ ଯାହାକୁ ନେଇକି ସଂଶୋଧନଟା ଆସିଛି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ଏଇ ଯୋଉ ଆଇନ ଗୁଡ଼ିକ କାହିଁକି କରାହଉଛି, ଏଇ ଯୋଉ ଆଇନ ଗୁଡ଼ିକ କାହିଁକି ସଂଶୋଧନ କରାହଉଛି, ଯେ ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଭୋଟର କାହାକୁ ଭୋଟ ଦେବେ ସେ ତାଙ୍କ ବିଷୟରେ ଜାଣନ୍ତୁ। କିନ୍ତୁ ଏଠି ବଡ ପ୍ରଶ୍ନ ହଉଛି ଯେ ଭୋଟର ଜାଣିବ କେମିତି? ତାର ଯଦି ସେଇଟା କେବଳ ସେଇ ଜାଗାରେ ସତ୍ୟପାଠ ଦେଇକିରି ରହିଯାଏ, ବହୁତ ସମୟରେ ଆମେ ଦେଖିଛୁ ସେ ସତ୍ୟପାଠଟା ଲୋକଲୋଚନକୁ ଆସିପାରୁନି। ଯୋଉଥିପାଇଁ କି ଯେମିତି ଆମର କି ନିର୍ବାଚନ କମିଶନ, ଭାରତ ବର୍ଷର ଯୋଉ ନିର୍ବାଚନ କମିଶନ ଯେମିତି ୱେବସାଇଟ ମାଧ୍ୟମରେ ସତ୍ୟପାଠକୁ ଅପଲୋଡ କରୁଛନ୍ତି ଏବଂ ତାକୁ ସମସ୍ତେ ଦେଖିବାର ସୁଯୋଗ ପାଉଛନ୍ତି, ମୁଁ ଭାବୁଛି ରାଜ୍ୟରେ ମଧ୍ୟ ସେଇ ବ୍ୟବସ୍ଥା କରାଯିବାର ଯଥେଷ୍ଟ ଆବଶ୍ୟକତା ଅଛି। ଏବେ ଆଉ ଗୋଟେ କଥା ମଧ୍ୟ ଆସିଲାଣି, ବିଭିନ୍ନ ଆମେ ଦେଖିଛୁ ମ୍ୟୁନିସିପାଲିଟି ଇଲେକ୍ସନ ବମ୍ବେରେ ହଉ ବା ବିଭିନ୍ନ ଜାଗାରେ, ଯୋଉଠି କିଛି ବୁଥ ଆଗରେ ମଧ୍ୟ ଏମାନେ ତାକୁ ଜଣଉଛନ୍ତି ଯେ ପ୍ରାର୍ଥୀ ବିଷୟରେ ଜଣଉଛନ୍ତି, ବୁଥ ଆଗରେ ମଧ୍ୟ ସେଟାକୁ ମରାଯାଉଛି, ସେଟାକୁ ପବ୍ଲିକ ଜାଣିବା ପାଇଁ। ଏଠି ମଧ୍ୟ ସେଇଭଳି ଏକ ଯଦି କିଛି ବ୍ୟବସ୍ଥା କରାଯିବ, ୱେବସାଇଟ ଛଡାଯାଉ, ବୁଥ ଆଗରେ ସେମାନଙ୍କର ସତ୍ୟପାଠ କଥା ମଧ୍ୟ ପ୍ରକାଶ କରାଯାଉ, ତାହେଲେ ମୁଁ ଭାବୁଛି ଏଥିରେ ଭୋଟର ମାନଙ୍କର ସେ ସତ୍ୟପାଠକୁ ଆକ୍ସେସଟା ବଢିବ ଏବଂ ଭୋଟର ମାନେ ପ୍ରକୃତରେ ଜାଣିପାରିବେ ଯେ କିଏ କୋଉ ଭଳି ପ୍ରାର୍ଥୀକି ଆମେ ବାଛିବୁ ବା କୋଉ ଭଳି ପ୍ରାର୍ଥୀକୁ ଆମେ ବାଛୁଛୁ। ଆହୁରି ସ୍ୱଚ୍ଛତା ମଧ୍ୟ ସେଥିରେ ଅଧିକରୁ ଅଧିକ ସ୍ୱଚ୍ଛତା ଆସିପାରିବ। ମୁଁ ଭାବୁଛି ଏଇ କଥା ଯୋଉ ଆସିଲା, ଯୋଉ 6 ମାସ ଯଦି କେହି ଭୁଲ ତଥ୍ୟ ଦଉଛନ୍ତି 6 ମାସ ଜେଲ ଦଣ୍ଡ ପର୍ଯ୍ୟନ୍ତ, ଏଇଗୁଡ଼ା ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପୁଣି କରୋନାର ନିୟମ ଭାଙ୍ଗିଛନ୍ତି ରେଭେନ୍ସା ଛାତ୍ରଛାତ୍ରୀ। କଟକଣା ଭୁଲି ଓମିକ୍ରନ୍କୁ ଆମନ୍ତ୍ରଣ କରିଛନ୍ତି ପିଲା। 15ତମ ଆଥଲେଟିକ୍ ମିଟ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ କରୋନା କଟକଣାକୁ ଭୁଲି ନାଚ ଗୀତରେ ମସଗୁଲ ଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଭାଇରାଲ ହେବା ପରେ କଟକ ମହାନଗର ନିଗମ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ କାରଣଦର୍ଶାଅ ନୋଟିସ୍ ଜାରି କରିଛି। ଏପରି ସ୍ଥଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏ ଭିଡିଓରେ ପୂର୍ବପରି ଛାତ୍ରଛାତ୍ରୀମାନେ ନାଚଗୀତ କରୁଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତା ଭୁଲି ଶହ ଶହ ଛାତ୍ରଛାତ୍ରୀ ନାଚଗୀତ କରୁଥିବା ଦେଖିବାକୁ ମିଳୁଛି। ରେଭେନ୍ସାର ଇଷ୍ଟ ୱେଷ୍ଟ ଛାତ୍ରାବାସର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ କରାଯାଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଭଳି ଭିଡ଼ ଦେଖିବାକୁ ମିଳିଛି। ରେଭେନ୍ସା ଭଳି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନେ କୋଭିଡ ନିୟମକୁ ଏଭଳି ପାଳନ ନ କରିବାକୁ ନେଇ ପ୍ରଶ୍ନ ଉଠୁଛି। କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ପୁନର୍ବାର ଏଭଳି ଚିତ୍ର ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଓମିକ୍ରନ୍ ସଂକ୍ରମଣ ବେଳେ ଏଭଳି ଦୃଶ୍ୟ ପୁଣି ଥରେ ଶିକ୍ଷାନୁଷ୍ଠାନକୁ ବନ୍ଦ ଆଡ଼କୁ ନେଇଯିବାର ସହାୟକ ହେଉଛି। ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ ଶେଷ ଦିନରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ହୋଇଥିବା ବେଳେ ପ୍ରଶାସନ ହାତ ଟେକି ଦେଇଥିବା ଭଳି ମନେ ହେଉଥିଲା। ମେଳାରେ 2 ଦିନ ହେବ କୋଭିଡ ନିୟମ ଉଲ୍ଲଂଘନ ଦେଖିବାକୁ ମିଳିଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ମେଳାର ଶେଷ ଦିନରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଓମିକ୍ରନ୍କୁ ନେଇ ରାଜ୍ୟ ସରକାର କଟକଣା ଲଗାଉଥିବା ବେଳେ ଏଭଳି ଭିଡ଼ କେଉଁଠି ନା କେଉଁଠି ପ୍ରଶାସନର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତର ତାଳେ ତାଳେ ଦର୍ଶକମାନେ ନାଚୁଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଭଳି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ବସିଥିବା ବେଳେ ଏଭଳି କୋଭିଡ ନିୟମ ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କର କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ନୋଟ୍ ବିଡ଼ାର ଗଣତି ଶେଷ ହୋଇପାରୁନାହିଁ। ଗୁରୁବାର 6ଟି ଟଙ୍କା ଗଣା ମେସିନ୍ ଅଣାଯାଇଥିଲା, ହେଲେ ନୋଟ୍ ବିଡ଼ା ଏତେ ଥିଲା ଯେ ମେସିନ୍ କମ୍ ପଡ଼ିଗଲା। ଫଳରେ ଆଉ 2ଟି ମେସିନ୍ ଅଣାଗଲା। ନୋଟ୍ ଗଣତିରେ 8ଟି ମେସିନ୍ ନିୟୋଜିତ ହୋଇଥିଲେ ମଧ୍ୟ କଳା ଟଙ୍କାର ଗଣତି ସରିପାରୁନାହିଁ। ଜିଏସ୍ଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟ ଅର୍ଥାତ୍ ଡିଜିଜିଆଇ ଏବଂ ଆୟକର ବିଭାଗର ମିଳିତ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ପୀୟୁଷଙ୍କର ଘର ବାହାରେ ଟଙ୍କା ଭର୍ତ୍ତି 6ଟି ବାସ୍କ ରଖାଯାଇଛି। ତେବେ ଷ୍ଟିଲ୍ର ବଡ଼ ବଡ଼ ଏହି ବକ୍ସ ଭିତରେ ଆୟକର ବିଭାଗ ଏହି ଟଙ୍କାଗୁଡ଼ିକୁ ଭର୍ତ୍ତି କରି ନେଉଥିବା ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ତାଙ୍କ ଘରୁ 177 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଦେଶର ଜଣେ ଜଣାଶୁଣା ଅତର ବ୍ୟବସାୟୀ ପୀୟୁଷ ଜୈନ କନୌଜ, କାନପୁର ଏବଂ ମୁମ୍ବାଇରେ ତାଙ୍କର କମ୍ପାନୀର କାର୍ଯ୍ୟାଳୟ ରହିଛି। ପ୍ରାୟ 40ଟି କମ୍ପାନୀ ନେଇ ଆୟକର ବିଭାଗ ପାଖରେ ସୂଚନା ରହୁଛି। ସେଲ୍ କମ୍ପାନୀ ଜରିଆରେ ପୀୟୁଷ ହାୱଲା କାରବାରରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିଲା। ବିଭିନ୍ନ ମିଛ କମ୍ପାନୀ ଜରିଆରେ ସେ ବିଦେଶରୁ କଳା ଟଙ୍କା ଆଣି ଧଳା କରୁଥିବା ସନ୍ଦେହରେ ଆୟକର ବିଭାଗ କାଗଜପତ୍ର ଯାଞ୍ଚ କରୁଛି। ତାଙ୍କ ପୁଅ ପ୍ରତ୍ୟୁଷ ଜୈନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ये जो टैक्स ର ଯେ ଇଭେଜନ ହଉଛି, सबसे ବଡ଼ କଥା ଅଛି ଯେ ଜିଏସଟି ର ଯେ ବର୍ତ୍ତମାନରେ ଆପଣ ଦେଖିବେ, ବିଶେଷ କରି ୟୁପିରେ ଆପଣ 18 ଦେଖନ୍ତୁ ହେଇଥିଲା, 18 ନଭେମ୍ବର ହେଇଥିଲା, 19ର ହେଇଥିଲା, ଜାନୁଆରୀ 2021ର ହେଇଥିଲା 60 କୋଟି, ଏମିତି କରିକି ସବୁବେଳେ ବାହାରୁଛି। ତ ଏଇଟା ଗୋଟେ ବହୁତ ବଡ ରାକେଟ ହଉଛି ୟୁପିରେ, ମତେ ଯାହା ଲାଗୁଛି। କାହିଁକି ଆପଣ ବିଭିନ୍ନ ଇତିହାସ ଦେଖିବେ ତ ୟୁପିରେ ମେରଠରେ ହେଇଥିଲା, କାନପୁରରେ ହେଇଥିଲା, ଆଗ୍ରାରେ ହେଇଥିଲା, ଏଗୁଡ଼ା ସବୁ ଜାଗା ବାହାରୁଛି। ତ ୟାର ମେନ୍ ହଉଛି କି ଏମାନେ କଣ କରନ୍ତି କି ଯେ ଏଇ ଯୋଉ ଆରମ୍ଭ କରନ୍ତି, ଏ ଯୋଉ ଜିଏସଟି ଟ୍ୟାକ୍ସ ଯେ ହଉଛି, ସେମାନେ କଣ କରୁଛନ୍ତି, ବୋଗସ ବିଲିଂ କରନ୍ତି, ବୁଝିଲେ?
ଆଜ୍ଞା।
ବୋଗସ ବିଲିଂ ମାନେ ସେ ଆଗରୁ ସେ ଆଉ ତାପରେ ପାସ୍ ଅନ୍ ରଙ୍ଗ ଇନପୁଟ। ତାହେଲେ କଣ ହଉଛି କି ବୋଗସ ବିଲ୍ ହେଲେ ତାହେଲେ ଗୋଟେ ଇନପୁଟ ଟ୍ୟାକ୍ସ କ୍ରେଡିଟ ହୁଏ। ଇନପୁଟ ଟ୍ୟାକ୍ସ କ୍ରେଡିଟ କଣ, ଆପଣଙ୍କୁ ମୁଁ ସିମ୍ପଲ ଭାଷାରେ କଣ ବୁଝେଇବି? ଭାବନ୍ତୁ ମୁଁ ଗୋଟେ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଛି, ହଁ। ଭାବନ୍ତୁ ମୁଁ ଗୋଟେ ଡୋର ଫ୍ରେମ୍, କିଛି ଷ୍ଟିଲ ର ଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚର କରୁଛି, ତ ମୁଁ ବେସିକ ୟୁନିଟ ତାର ହବ ଷ୍ଟିଲ୍, ବୁଝିଲେ?
ଆଜ୍ଞା।
Steel rod of various size, steel of various angle. ସେ ଯୋଉ ମୁଁ କିଣିବି, ଯେ ଦୋକାନ ସେ ଫର୍ମଟା ଅଛି, ସେ ଫ୍ରଡ ଫର୍ମ ଗୋଟେ ଜିଏସଟି ରେ ରେଜିଷ୍ଟର କରୁଥିବ ୱିଥ୍ ଫଲ୍ସ ଆଡ୍ରେସ। ସେ ମତେ ସପ୍ଲାଇ କରିବ, ଦେଖାଉଛି ସପ୍ଲାଇ କଲା। ସପ୍ଲାଇ କଲା ପରେ ସେଇଠି ଯେ ଭାବନ୍ତୁ ସେଇଠି ଗୋଟେ 600 ଟଙ୍କା ସେ ଜିଏସଟି ପେ, ମାନେ 1000 ଟଙ୍କା, ଗୋଟେ ଉଦାହରଣରେ 1000 ଟଙ୍କାର ଯଦି ଜିନିଷ ସପ୍ଲାଇ କରେ, ତ ତାର କେତେ ପରସେଣ୍ଟ, ଲକ୍ଷେ ଟଙ୍କାର ଆପଣଙ୍କର 6000 ହେଲା ଟ୍ୟାକ୍ସ, ବୁଝିପାରିଲେ?
ଆଜ୍ଞା।
ହଁ, ତ ସେ 6000 ଯେ ଟ୍ୟାକ୍ସ ପେ କଲା, ସେ ଗୋଟେ ଏମାନେ କଣ ତାର ରାକେଟ ଅଛି। ତାପରେ କଣ କରୁଛି ସେମାନେ, ସେ ବୋଗସ ବିଲ୍ କଲା ପରେ ଯେମିତି ବିଟୁମେନ୍ ହଉ, ସପ୍ଲାଇ ଅଫ ସିମେଣ୍ଟ ହଉ, ସପ୍ଲାଇ ଅଫ ମେଟେରିଆଲ ହଉ, ଏସବୁର ଗୁଡ ସର୍ଭିସେସ୍। ତାପରେ ଏମାନେ ବାଟରେ କରନ୍ତି, ତାର ଗୋଟେ ଇନଭଏସ କ୍ରିଏଟ କରନ୍ତି। ହଁ, intention of passing the benefit to ITC. ଆପଣ ଇନଭଏସ କ୍ରିଏଟ କରିବେ, ଯିଏ ହୋଲସେଲର ଯିଏ ସପ୍ଲାଇ କରିବ, ସେ ଗୋଟେ ଇନଭଏସ କ୍ରିଏଟ କରିବ। ଇନଭଏସ ହେଲେ ଇଏ ଆସିଲା ପରେ so that he has paid a tax. ତ ମାନେ ସେ କହୁଛି, ଏଇଠି ଗୋଟେ ଉଦାହରଣ ହଉଛି କି ଲାଷ୍ଟ ଗୋଟେ ସାଲରେ ସେ 400 ଟଙ୍କାର ଇନଭଏସ କ୍ରିଏଟ କରୁଛି, ବୋଗସ ଇନଭଏସ। ସେ ଟ୍ରାନ୍ସପୋର୍ଟର ଷଡଯନ୍ତ୍ର କରି କରି ସେ ଇ-ୱେ ବିଲ୍ ବାହାର କରୁଛି, ଇ-ୱେ ବିଲ୍, ବୁଝିପାରିଲେ?
ଆଜ୍ଞା।
ଇ-ୱେ ବିଲ୍, ହଁ, ଆଉ ସେ ସବୁ ଫେକ୍ ରହୁଛି, କ୍ରିଏଟେଡ ଫେକ୍ ଇ-ୱେ ବିଲ୍। ତାପରେ ଆରଟିଜିଏସ୍ ରେ ସେ ପେମେଣ୍ଟ ବି କରୁଛି ଏଟା, ବୁଝିପାରିଲେ? ଆରଟିଜିଏସ୍ ରେ ତାକୁ ପେମେଣ୍ଟ କରେ। ତାପରେ ସେ କଣ କରୁଛି, ଆରଟିଜିଏସ୍ ରେ ପେମେଣ୍ଟ କଲେ ସେ ଲୋକ ଆସିକି ତାର ନିଜ ପିସି ଟା ଯେତେ 2%, 3% ଯାହା ଅଛି, ସେ ପଇସା ଫେରି ଦଉଛି, ବୁଝିପାରିଲେ? ହଁ, ତ ଏଇ ପ୍ରକାରରେ ଏଇଟା ଗୋଟେ ମାନେ କଣ କହୁଛି, ରାକେଟ ଚାଲୁଛି। ତ ଏ ପ୍ରକାର ସେ ଯେ ମନି ଯେ କ୍ରିଏଟ ହଉଛି, ବ୍ଲାକ୍ ମନି ହଉଛି ନା। ଆପଣ 400 କୋଟିର ଗୋଟେ ବର୍ଷ କରୁଛି, ଆଉ କେତେ ସାଲରେ କରୁଥିବ ଆପଣ ଅନୁମାନ କରନ୍ତୁ।
ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଅସହାୟ ଲୋକଙ୍କର ରାତ୍ରିଯାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ବାଲେଶ୍ୱରରେ ରାତ୍ରିଯାପନ ଆଶ୍ରୟସ୍ଥଳୀ ଫାଙ୍କା ପଡ଼ିଥିବା ବେଳେ ଲୋକମାନେ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି। ରାତ୍ରିରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଅସହାୟ ଗରିବ ଲୋକମାନେ ସହରର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ବାଲେଶ୍ୱର ସହରରେ ଫକୀରମୋହନ କଲେଜ ପାଖରେ ରାତ୍ରିଯାପନ ଆଶ୍ରୟସ୍ଥଳୀ ରହୁଛି। ସେଠାରେ 50ଟି ବେଡ୍ର ବ୍ୟବସ୍ଥା ରହିଥିବା ବେଳେ କମ୍ବଳ ଏବଂ ବିଛଣା ମଧ୍ୟ ରହୁଛି, କିନ୍ତୁ ମାତ୍ର 5 ଜଣଙ୍କ ପାଇଁ ରାତିରେ ଖାଇବା ବ୍ୟବସ୍ଥା କରାଯାଇଛି। ଖାଇବାକୁ ମିଳୁନଥିବାରୁ କିଛି ଲୋକ ରାତ୍ରି ଆଶ୍ରୟସ୍ଥଳୀକୁ ଯାଉନଥିବା ବେଳେ ବାକି ଲୋକ ଏଭଳି ଆଶ୍ରୟସ୍ଥଳୀ ବିଷୟରେ ଜାଣି ହିଁ ନାହାନ୍ତି। କିଛି ଦମ୍ପତି ଛୋଟ ଛୋଟ ପିଲାଙ୍କୁ ଧରି ରାସ୍ତାର ଡିଭାଇଡରରେ ରାତ୍ରିଯାପନ କରୁଛନ୍ତି। ରାତିରେ ବାସ୍ତବତାର ସ୍ଥିତି କ'ଣ ରହୁଛି, ଲୋକଙ୍କର କ'ଣ ଅସୁବିଧା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆମେ ବର୍ତ୍ତମାନ ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ଅଛୁ। ରାତି 11ଟା ହେଇଛି ଏବଂ ଏଠାରେ ମଧ୍ୟ ରାସ୍ତା କଡ଼ରେ କିଭଳି ଭାବରେ ଲୋକମାନେ ରାତ୍ରି ଯାପନ କରୁଛନ୍ତି, ତାଙ୍କ ସହିତ ତାଙ୍କୁ ବି ପଚାରିବା, କାରଣ ଏଠାରେ ମଧ୍ୟ ଯାଇକି ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଘର ମଧ୍ୟ ରହିଛି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଥିବା କଥା କୁହାଯାଇଛି ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କୁ ଥଇଥାନ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଏଥିପାଇଁ ସରକାରୀ ତହବିଲ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ତେବେ ରାତ୍ରି ଯାପନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ସେଠାରେ କାହିଁକି ଲୋକମାନେ ଯାଉନାହାନ୍ତି, ସେମାନେ କାହିଁକି ଏଠାରେ ଏଇଭଳି ଭାବରେ ଥଣ୍ଡା କାକରେ ପଡ଼ି ରହିଛନ୍ତି, ଛୋଟ ଛୁଆକୁ ଧରି ମଧ୍ୟ ପଡ଼ି ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଏଠି ରାସ୍ତାରେ ବାହାରେ ଶୋଉଛନ୍ତି, ଥଣ୍ଡା ପ୍ରବଳ ରହିଛି, ସରକାର ପ୍ରଶାସନ ବ୍ୟବସ୍ଥା ମଧ୍ୟ କରିଛନ୍ତି ଆପଣମାନେ ଯାଇକି ରାତିରେ ରହିବା ପାଇଁ, ତ ନ ଯାଇକି ଏଠି କାହିଁକି ଥଣ୍ଡାରେ ଏମିତି କଲବଲ ହେଉଛନ୍ତି?
ଆଜ୍ଞା, ସୁବିଧା ମିଳିଲେ ତ ଆମେ ଯିବା ନା, ରହିବା ଗୋଟେ ବାସ କେଉଁଠି କୋଉଠି ସୁବିଧା ମିଳିଲେ ଆମେ ରହିବା।
ତ ଯାକି ସୁବିଧା ତ ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ସେ ଘର ଦିଆଯାଇଛି, ବିଛଣା ରହିଛି, ଯାହାକି ଆପଣମାନଙ୍କୁ ସେଠାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଆପଣମାନେ ଯାଇନାହାନ୍ତି ଏବଂ ଏଠାରେ ଅନେକ ଲୋକ ମଧ୍ୟ ରାସ୍ତା କଡ଼ରେ ଶୋଇଛନ୍ତି।
ଜାଗାଟା ଆମେ ତ ସାର୍ ଜାଣିନୁ, ଆମକୁ ତ ଜାଣିଥିଲେ ଆମେ ଯାଆନ୍ତୁ ନା, ଆମେ ତ ଜାଣିନୁ କେ ଜାଗା ଜାଣିଲେ ତ ଯିବା ରହିବା ନା।
ତ ଆପଣମାନେ ଏମିତି ଥଣ୍ଡା କାକରେ ଏମିତି ଏଇଠି ସବୁଦିନ ଶୋଉଛନ୍ତି?
ହଁ।
ଆପଣ କ'ଣ କହିବେ ଯେ ଗୋଟେ ଛୋଟ ଛୁଆକୁ ଧରିକି ମଧ୍ୟ ଆପଣମାନେ ଏଠାରେ ରାତିରେ ରହିଛନ୍ତି ଏବଂ ରାସ୍ତା କଡ଼ରେ ଏମିତି ରହିଛନ୍ତି, ଆପଣମାନଙ୍କୁ କ'ଣ ବ୍ୟବସ୍ଥା ବିଷୟରେ ଜଣା ନାହିଁ ବା ଯେଭଳି ଭାବରେ ମଉସା କହୁଥିଲେ ସେ ଜାଣିନାହାନ୍ତି, ଆପଣମାନେ କାହିଁକି ଯାଇନାହାନ୍ତି ସେ ଯୋଉ ବ୍ୟବସ୍ଥା କରାଯାଇଛି ରାତ୍ରି ଯାପନ ପାଇଁ?
ଆଗରୁ ଆସିଥିଲେ, ଏଇଭଳିଆ ଆସିଥିଲେ, କହୁଥିଲେ ଘର ଦିଆହେବ, ଯାଇଥିଲେ ମଧ୍ୟ ରହିଥିଲେ। ସେଠି ଖାଇବା ପିଇବାର ସୁବିଧା କିଛି ନାହିଁ, ତେଣୁ କରିକି ପଳେଇ ଆସିଥିଲେ।
ତ ଏଇଠି ରାସ୍ତା କଡ଼ରେ ରହିଲେ କ'ଣ ସୁବିଧା ମିଳୁଛି? ଏଠାରେ କ'ଣ ଖାଇବାର କିଛି ବ୍ୟବସ୍ଥା ରହୁଛି କି?
ଖାଇବାରେ ବେଳେବେଳେ ଆସେ, ଲୋକମାନେ ମଧ୍ୟ ଆଣିକି ଦିଅନ୍ତି ବେଳେବେଳେ ଖାଇତେ।
କ'ଣ ମଉସା, ଆପଣ ମଧ୍ୟ ଯାହାକି ଅଭିଯୋଗ ଆଣୁଛନ୍ତି ଖାଇବା ପାଇଁ ମିଳୁନାହିଁ?
ସେଠି ଯାଇଛି, ସେଠି ଘର ରହିଛନ୍ତି, ଆହୁରି 2-3 ଜଣ ଲୋକ ଅଛନ୍ତି, ହେଲା 5 ଜଣ 6 ଜଣ ସ୍ତ୍ରୀ ଲୋକ ଅଛନ୍ତି ସେଠି। ଖାଇତେ ତ ମିଳୁନି, ସେଠି କିସ କରିବ ପାଇଁ ରହିବୁ କହୁନାହାନ୍ତି?
ତ ଆପଣ ସେଇଥିପାଇଁ ଏଇଠି ରାସ୍ତା କଡ଼ରେ ବରଂ ଥଣ୍ଡାରେ ଶୋଉଛନ୍ତି?
ରାସ୍ତା କଡ଼ ଫାଙ୍କାରେ ରହିବା ଭଲ, ଆମକୁ 2ଟା ଖାଇତେ ମିଳୁଛି ଏଠି।
ସେଠାରେ କୌଣସି ସୁବିଧା ନାହିଁ?
ନାଇଁ କିଛି, ଖାଲି ଗାଧେଇବ, ଶୋଇବ, ଖାଇବ, ଖାଇବାର ନାହିଁ, ଖାଲି ରହିବ ବାସ୍, ଆରାମସେ ଯାଇଠି ଯାଇଠି।
ଖାଲି କେବଳ ଶୋଇବାର ବ୍ୟବସ୍ଥା ଅଛି। ତ ଆପଣମାନେ କ'ଣ କରନ୍ତି, କ'ଣ କାମ କରନ୍ତି?
ଆରେ ଆମେ ଯେଇଠି ସେ ହେଲା ଯେଇଠି ଭିକ ମାଗୁ, ଯାହା କରୁ, ଖାଉ, ରହିବୁ, ଯେଇଠି ଯିଏ ଦେଲା, ଆଉ କ'ଣ କରିବୁ ଏଠି?
ନିହାତି ଶୁଣୁଥିଲେ ସେଇ ପ୍ରତିକ୍ରିୟା। କିଛି ଜଣ ଲୋକ ଜାଣିନାହାନ୍ତି ଯେ ସେମାନଙ୍କ ପାଇଁ କେଉଁଠାରେ ରହିବାର ବ୍ୟବସ୍ଥା ହେଇଛି। ତ ଆଉ କିଛି ଲୋକ ଯେତେବେଳେ ସେମାନଙ୍କ ପାଇଁ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଥିବା କଥା ଶୁଣିଥିଲେ, ସେମାନେ ମଧ୍ୟ ସେଠାକୁ ଯାଇଥିଲେ। କିନ୍ତୁ ସେଠାକାର ଅବ୍ୟବସ୍ଥା, ବିଶେଷ କରି ସେମାନଙ୍କୁ ଖାଇବା ପାଇଁ କିଛି ମିଳୁନଥିବାରୁ ସେମାନେ ବରଂ ଥଣ୍ଡା କାକରରେ ଏମିତି ରାସ୍ତା କଡ଼ରେ ଶୋଇବାକୁ ଶ୍ରେୟ ମଣୁଛନ୍ତି। ତେବେ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଏମିତି ଅନେକ ଲୋକ ଯେଉଁମାନେ କି ଏମିତି ଥଣ୍ଡା କାକରରେ ଛୋଟ ଛୁଆକୁ ଧରି ମଧ୍ୟ ସେମାନେ ଏମିତି ବରଂ ପଡ଼ି ରହୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରାଯାଇଛି, ଯେଉଁ ନାଇଟ୍ ସେଲ୍ଟର ବା ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠାକୁ ସେମାନେ ଯାଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ବ୍ୟାସକବି ଫକୀରମୋହନଙ୍କର ଆତ୍ମଜୀବନୀ ମୋ ଜୀବନୀ ପ୍ରକାଶନ ଉପରେ ଲାଗିଛି ଅଙ୍କୁଶ। ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କର ଅପ୍ରକାଶିତ ହାତଲେଖା ପ୍ରକାଶ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କଟକ ବରିଷ୍ଠ ସିଭିଲ ଜଜ୍ ଅର୍ଥାତ୍ କମର୍ସିଆଲ ଅଦାଲତ। କୋର୍ଟଙ୍କ କହିବା ଅନୁସାରେ ବ୍ୟାସକବିଙ୍କର ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର। ଏହା ସହିତ ଫକୀରମୋହନଙ୍କର ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୀନାକ୍ଷୀ ଦତ୍ତଙ୍କର ଆବେଦନ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। 2019 ଅଗଷ୍ଟ 18ରେ ହୋଇଥିବା ଚୁକ୍ତିନାମା ଅନୁସାରେ ଆବେଦନକାରୀଙ୍କ ପକ୍ଷରୁ ପ୍ରତିପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିବା 519 ପୃଷ୍ଠାର ମୋ ଜୀବନୀ ସହିତ ଅନ୍ୟ ପାଣ୍ଡୁଲିପି ପ୍ରକାଶ ପାଇପାରିବ ନାହିଁ। ଏହା ଉପରେ ସ୍ଥାୟୀ ରୋକ ଲଗାଇଛନ୍ତି କୋର୍ଟ। ଆବେଦନକାରୀ ମୀନାକ୍ଷୀ ଦତ୍ତଙ୍କର ସ୍ୱତ୍ୱାଧିକାରୀ ଏବଂ ଏହାର ମାର୍ଫତଦାର ହୋଇଥିବାରୁ ତାଙ୍କୁ ଫକୀରମୋହନଙ୍କର ପାଣ୍ଡୁଲିପି ଫେରାଇବା ଦେବା ପାଇଁ କୋର୍ଟ କହିଛନ୍ତି। 519 ପୃଷ୍ଠାର ମୋ ଜୀବନୀ, 3000 ପୃଷ୍ଠାର ମହାଭାରତ, 700 ପୃଷ୍ଠାର 7 ଖଣ୍ଡ ରାମାୟଣ, ଅନ୍ୟ କେତେକ ପାଣ୍ଡୁଲିପିର ଡିଜିଟାଲ ଫାଇଲ୍ ପ୍ରସ୍ତୁତ କରିବା ପାଇଁ ଚୁକ୍ତି ହୋଇଥିଲା। ଏହାକୁ ବିରୋଧ କରି କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଫକୀରମୋହନଙ୍କର ଅଣନାତୁଣୀ।
ସେ କାହିଁକି ବିରୋଧ କଲେ ମୁଁ ଜାଣିନି। ତ ମୋତେ ଲୋକେ କହିଛନ୍ତି ଯେ ସମ୍ଭବତଃ ତାଙ୍କେ କହିଥିବେ ସେ ଲକ୍ଷ ଲକ୍ଷ ଟଙ୍କା ପାଇବେ ପାଣ୍ଡୁଲିପି ବିକ୍ରି କଲେ, ସେଇ ଯୋଗୁଁ ସେ ମତ ବଦଳାଇଥିବେ, କିଛି କରିଥିବେ, ମୁଁ ଜାଣିନି କି ମୁଁ ଠିକ୍ ଜାଣିନି, ଯେଉଁ କଥା କହିବି କାହିଁକି।
ତ ଏବେ ସାର୍ ଏତେ ପରିଶ୍ରମ ଆପଣ କଲେ, 2-3 ବର୍ଷ ତାପରେ କାମ କଲେ,
ରାଇଟ୍ କିଛି ନାହିଁ, ପାଣ୍ଡୁଲିପି ଉପରେ କପିରାଇଟ୍ ନାହିଁ। ଯେହେତୁ ପାଣ୍ଡୁଲିପି ଉପରେ କପିରାଇଟ୍ ନାହିଁ, ତେଣୁ ଛପେଇ ପାରିବନି। ଅଙ୍କୁଶ ଲଗାଇବାଟା ବେଆଇନ ବୋଲି ମୋର ଧାରଣା, ମୁଁ ଜାଣିନି ଠିକ୍। ତ ମୋ ଧାରଣା ଯେ ଯେଉଁ ଜଜମେଣ୍ଟ ଦିଆହେଇଛି ସେଇଟା ସେମାନେ କପିରାଇଟ୍ କଥାଟାକୁ ବିଚାରକୁ ନେଇନାହାନ୍ତି।
ସାର୍, ଆପଣ କହୁଥିଲେ ଏଇଟା ଗୋଟେ ଜାତୀୟ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ।
କାହାରି ବ୍ୟକ୍ତିଗତ ଫକୀର ମୋହନଙ୍କ
ଲୋକଲୋଚନକୁ ଆସିପାରିବନି ଯଦି ସେ ନେଇକି ନିଜ ପାଖରେ ରଖନ୍ତି।
ଏଇଟା ଯଦି ଅଙ୍କୁଶ ଲଗାଯାଏ ତାହେଲେ ଏଇଟା ଲୋକଲୋଚନକୁ ଆସିପାରିବନି। ଏହାଠୁ ଦୁର୍ଭାଗ୍ୟର କଥା କ'ଣ ହେଇପାରେ?
ଆପଣ ଲଢ଼ିବେ କି ନାହିଁ, ଏତେ ଦିନ ପରିଶ୍ରମ କଲେ?
ଦେଖିବା ସେ ଓକିଲ କ'ଣ କହିବେ ତାପରେ ନିର୍ଭର କରେ।
ଆପଣଙ୍କ ଓକିଲ
ତାଙ୍କୁ ପଚାରିବା ଯେ ଆମେ ହାୟର କୋର୍ଟକୁ ଯାଇକି ଏଟାକୁ କ୍ୱାସ୍ କରିବା ପାଇଁ କହିବା କି ନାହିଁ, କି କ'ଣ କରିବା, କି କେଉଁ ଷ୍ଟେପ୍ ନେବା। ସେ କହିବା କିଛି କରିବା ନାହିଁ, ଆପଣ କିଛି କରୁନାହାନ୍ତି, ଚୁପଚାପ ରହିବ ଆଉ କ'ଣ। ହଁ, ବାକି ଛପେଇବା କଥା ସେଇଟା ଆମେ ବିଚାର କରିବୁ।